ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ବିଷୟରେ ସବୁବେଳେ ଆଲୋଚନା କରେ, ଆଜି ବି ସେମିତି ନୂଆ ଟପିକ୍ ନେଇକରି ଆସିଛି। ଯଦି ଆପଣ ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ ଏବଂ ବେଲ୍ ଆଇକନ୍ ଆସିବା ପରେ ପରେ ଦେଖିବେ ଗୋଟେ ଅଲ୍ ଲେଖା ଆସିବ ଉପରକୁ, ସେ ଅଲ୍ ହିଁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ କିଛି ଆପଣଙ୍କର ଯଦି ଧନର ସମସ୍ୟା ଥିବ, କିଛି ଧନର ଅଭାବ ତ ହେଉଥିବ, ସେଇ ବିଷୟରେ ଆଲୋଚନା କରିବି। ଦେଖିବେ ଆପଣ ନିଶ୍ଚିତ ସେ ତାକୁ ନିଜ ଲାଇଫରେ ୟୁଜ୍ କରି ଆପଣ ଧନର ଉପାର୍ଜନ କରିବା ସହିତ ଘରକୁ ଧନ ଆସିବା ବାଟ ଖୋଲିଯିବ। ଏବଂ ଚାଲନ୍ତୁ ଆରମ୍ଭ କରିବା ଆଜିକା ଟପିକ୍। ଆଜିକା ଟପିକ୍ ହେଉଛି କେଉଁ ବାରରେ ବ୍ରତ ପାଳନ କଲେ କ'ଣ ହୁଏ। ଆପଣ କେଉଁ ବାରରେ କେଉଁ ବ୍ରତ ପାଳନ କଲେ କ'ଣ ଆପଣଙ୍କୁ ମିଳେ, ସେଇ ବିଷୟରେ ଆଲୋଚନା କରିବା। ଯେମିତି ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ଥାଏ। ବ୍ରତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ପ୍ରତ୍ୟେକ ମାସରେ ନିହାତି ଗୋଟେ ଗୋଟେ ବ୍ରତ ପଡ଼ିଥାଏ ଏବଂ ଆମ ପୂର୍ବପୁରୁଷରୁ ଆମର ବହୁତ ଲୋକମାନେ ବ୍ରତ ପାଳନ କରିଛନ୍ତି ଏବଂ ବ୍ରତ ପାଳନ କରିବା ଦ୍ୱାରା ବହୁତ କିଛି ସେମାନେ ପାଇଛନ୍ତି, ଲାଇଫରେ ବହୁତ ସକ୍ସେସ୍ ପାଇଛନ୍ତି, ବହୁତ ହସ ଖୁସି, ଧନ, ସବୁ ସମ୍ମାନ ସବୁ କ୍ଷେତ୍ରରେ ସେମାନେ ପାଇଛନ୍ତି ଯଦି ବ୍ରତ ପାଳନ କରି। ତ ଆପଣମାନଙ୍କୁ ବି ଯଦି ବ୍ରତ ପାଳନ କରୁଛନ୍ତି, ବହୁତ ଭଲ କଥା। ଏବଂ ମ୍ୟାକ୍ସିମମ୍ ଆପଣମାନେ ଚେଷ୍ଟା କରନ୍ତୁ ମାସରେ ଥରେ ଦୁଇଥର ବ୍ରତ ଗୋଟେ ପାଳନ କରିବା ପାଇଁ, କାହିଁକିନା ସେଥିରେ କରିବା ଦ୍ୱାରା ଆପଣଙ୍କର ବହୁତ ବେନିଫିଟ୍ ଅଛି, ଆପଣ ଶରୀର ପାଇଁ ବେନିଫିଟ୍ ଅଛି ଏବଂ ଆପଣ ଭଗବାନଙ୍କ ଠାରେ ଆପଣଙ୍କର ମନ ବି ଲାଗିବ। ଚାଲନ୍ତୁ ଆରମ୍ଭ କରିବା, କେଉଁ ବାରରେ କ'ଣ ପାଳନ କଲେ କ'ଣ ହୁଏ। ରବିବାର ଦିନ ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ଏହା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ଆପଣ କୌଣସି ମନରେ ରଖିଛନ୍ତି ମନସ୍କାମନା କିମ୍ବା କିଛି କାର୍ଯ୍ୟ ପାଇଁ ଆପଣ ଚାହୁଁଛନ୍ତି ସକ୍ସେସ୍ ହେବା ପାଇଁ, କିମ୍ବା ଚାକିରି ପାଇଁ ହେଉ କି କୌଣସି ବିଜନେସ୍ରେ ହେଉ, ତାହେଲେ ଆପଣ ରବିବାର ଦିନ ବ୍ରତ ପାଳନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ସୋମବାରରେ ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ ଏବଂ ଯଶ ବଢ଼େ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ସୋମବାର ଦିନ ଆପଣ ଯଦି ବ୍ରତ ପାଳନ କରୁଛନ୍ତି, ଦେଖିବେ ସର୍ବ କାର୍ଯ୍ୟରେ ଆପଣଙ୍କର ସଫଳ ହେବେ ଏବଂ ଆପଣ ସୁନାମ ଅର୍ଜନ କରିବେ, ତା ସହିତ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସୋମବାର ଦିନ ଚେଷ୍ଟା କରନ୍ତୁ ଆପଣ ଶିବ ମନ୍ଦିର ଯିବା ପାଇଁ, ଶିବ ମନ୍ଦିର ଭୋଲେ ବାବାକୁ ମନ୍ଦିରକୁ ଯିବା ପାଇଁ। ଏବଂ ଯେମିତି ଜାଣିଛନ୍ତି ଏବେ ଶ୍ରାବଣ ମାସ ଚାଲିଛି, ଏଇ ଶ୍ରାବଣ ମାସରେ ଆପଣ ଯଦି ଭୋଲେବମ୍ ବି ଯାଇପାରିବେ ବହୁତ ଭଲ କଥା। ଯଦି ବୋଲବମ୍ ଯାଇପାରୁନାହାନ୍ତି, ତାହେଲେ ଆପଣ କମ୍ ସେ କମ୍ ଶିବ ମନ୍ଦିର ଯାଆନ୍ତୁ ଏବଂ ପ୍ରତ୍ୟେକ ସୋମବାର ଯାଆନ୍ତୁ। ଯଦି ପ୍ରତ୍ୟେକ ସୋମବାର ଯାଇପାରୁନାହାନ୍ତି, ତାହେଲେ କମ୍ ସେ କମ୍ ଶ୍ରାବଣ ମାସରେ ଗୋଟିଏ ସୋମବାର ଭୋଳେନାଥକୁ, ବାବା ଭୋଳେନାଥକୁ ଦେଖା କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଯଦି ବା କିଛି ପ୍ରୋବ୍ଲେମ୍ ବାଧାବିଘ୍ନ ଆସୁଥିବ, ତାହେଲେ ଧୀରେ ଧୀରେ ସେ ତା ବାଟ କାଢ଼ି ଚାଲିଯିବ। ମଙ୍ଗଳବାର ଦିନ ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ଆପଣଙ୍କର ରିଷ୍ଟ ଖଣ୍ଡନ ହୁଏ ଓ ସନ୍ତାନଙ୍କର ମଙ୍ଗଳ ହୁଏ। ଯଦି ଆପଣ ବାପା ମା ହେଇସାରିଛନ୍ତି, ତାହେଲେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିଲାର ସନ୍ତାନର ଉନ୍ନତି ପାଇଁ କିମ୍ବା ସେ କୌଣସି କାର୍ଯ୍ୟ ସଫଳ ହେଉ, ତାହେଲେ ଆପଣ ମଙ୍ଗଳବାର ଦିନ ବ୍ରତ ପାଳନ କରନ୍ତୁ ଏବଂ ତାର ରିଷ୍ଟର ଖଣ୍ଡନ ହେବ ଏବଂ ସେ ସର୍ବ କାର୍ଯ୍ୟରେ ସଫଳ ହେବ ଏବଂ ଆପଣଙ୍କର ନାଁ ରଖିବ। ଏବଂ ଯଦି ଗୁରୁବାର ଦିନ ଆପଣ ବ୍ରତ ପାଳନ କରୁଛନ୍ତି, ଏହା କଲେ ଘରର ଧନଧାନ୍ୟ ପୂର୍ଣ୍ଣ ହୁଏ। ଗୁରୁବାର ଦିନ ଯଦି ଆପଣ ବ୍ରତ ପାଳନ କରିବେ, ଦେଖିବେ ଧନ ଧାନ୍ୟ ଯଦି ଅଭାବ ଦେଖା ହେଉଥିବ, ତାହେଲେ ଆଉ ଧନ ଧାନ୍ୟର ଅଭାବ ଦେଖାଦେବନି। ମା ଲକ୍ଷ୍ମୀ ଆପଣ କୃପା ରଖିବେ ଏବଂ ନିଶ୍ଚିତ ଗୁରୁବାର ଦିନ ଆପଣ ଚେଷ୍ଟା କରନ୍ତୁ ବ୍ରତ ପାଳନ କରିବା ପାଇଁ ଏବଂ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଧନର ଅଭାବ କେବେ ଦେଖା ଦେବ ନାହିଁ। ଏବଂ ଶୁକ୍ରବାର ଦିନ ବ୍ରତ ପାଳନ କଲେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ହୁଏ ଓ ଭଲ ପତ୍ନୀଟିଏ ମିଳିପାରେ। ଯଦି ଆପଣ ବାହା ହେଇନାହାନ୍ତି, ଯଦି ଚାହୁଁଛନ୍ତି ଆଗକୁ ବାହା ହେବେ, ତାହେଲେ ଆପଣ ଶୁକ୍ରବାର ଦିନ ବ୍ରତ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଯେଉଁମାନେ ମ୍ୟାରେଜ୍ ପର୍ସନ୍, ସେମାନେ ତାଙ୍କର ପିଲା ମଙ୍ଗଳ ପାଇଁ ଏଇ ବ୍ରତ ପାଳନ କରିପାରିବେ। ଏବଂ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଯଦି ଚାହୁଁଛନ୍ତି ସୁନ୍ଦର ସ୍ତ୍ରୀ, ଭଲ ସ୍ତ୍ରୀ ପାଇବା ପାଇଁ, ତାହେଲେ ଶୁକ୍ରବାର ଦିନ ଆପଣ ବ୍ରତ ପାଳନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଗୋଟେ ସୁନ୍ଦର ସ୍ତ୍ରୀ ପାଇବେ। ଶନିବାର ଦିନ ଯଦି ବ୍ରତ ପାଳନ କରୁଛନ୍ତି, ଗ୍ରହ ରିଷ୍ଟର ଖଣ୍ଡନ ହୁଏ। ଶନିବାର ଦିନ ଆପଣ ଯେମିତି ଜାଣିଛନ୍ତି ଶନିଙ୍କର ଦିନ, ସେଦିନ ଆପଣ ଚେଷ୍ଟା କରନ୍ତୁ ଶନି ମନ୍ଦିର ଯିବା ପାଇଁ। ଏବଂ ଶନି ମନ୍ଦିର ଯିବା ସହିତ ଯଦି ଆପଣ ହନୁମାନଙ୍କ ମନ୍ଦିର ଯାଇପାରୁଛନ୍ତି, ତାହେଲେ ଆହୁରି ବି ଭଲ।
ଏବଂ ସେଇଦିନ ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ଆପଣଙ୍କର ରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କ ଗ୍ରହ ଯଦି ଖରାପ ଦଶା ଦେଉଥିବ, ତାହେଲେ ଆପଣଙ୍କ ଗ୍ରହ ଭଲ ଦଶା ଦେବେ। ହଁ, ଶନିବାର ଦିନ ଆପଣ ଯଦି ଶନି ମନ୍ଦିର ଯାଉଛନ୍ତି, ଶନି ମନ୍ଦିର ଯିବା ଫଳରେ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। କଳା ଜିନିଷ ଦେଇ କିଛି ଦାନ କରିପାରିବେ, ଯେମିତି ଛତା ହଉ, କଳା ରାଶି ହଉ, କଳା ଜିନିଷ ହିଁ ଦାନ କରନ୍ତୁ। ଦେଖିବେ ଏହାଦ୍ୱାରା ଆପଣ ଶନି ଗ୍ରହ ଶାନ୍ତ ହେବ ଏବଂ ଆପଣଙ୍କର ଗ୍ରହ ରିଷ୍ଟ ଖଣ୍ଡନ ହେବ। ଏବଂ ଛତା ଦେଲାବେଳେ ଚେଷ୍ଟା କରିବେ, ଛତା ଯେଉଁ କାହାକୁ ଯଦି ଦାନ କରିବେ ତାହେଲେ ଛତା ଖୋଲି କରି ଦେବେ, ସେମିତି ବନ୍ଦ କରିକି ଦେବେ ନାହିଁ। ଏବଂ ଯେଉଁ ବାରରେ ଯେଉଁ ଦେବତାଙ୍କୁ ମୁଁ କହିଲି ଆଉ ଯେଉଁ ବ୍ରତ କହିଲି, ଆପଣ ଚେଷ୍ଟା କରନ୍ତୁ ଏହା କରିବା ପାଇଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ସର୍ବ କାର୍ଯ୍ୟରେ ସଫଳ ହେବେ। ଏବଂ ପ୍ରତ୍ୟେକ ବାରର ତାର ମହତ୍ତ୍ୱ ଅଛି। ଆପଣଙ୍କ ଗ୍ରହ ରାଶି ଅନୁସାରେ ଆପଣ କେଉଁ ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଗ୍ରହ ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ସେଇ ବାରରେ ବ୍ରତ ପାଳନ କରନ୍ତୁ। ଏବଂ ବ୍ରତ ପାଳନ କରିବା ଦ୍ୱାରା ଆପଣ ସର୍ବ କାର୍ଯ୍ୟରେ ସଫଳ ହେବେ। ଏବଂ ଗ୍ରହ ଦୋଷ ଯଦି ଖରାପ ଆପଣମାନଙ୍କର ଦେଉଥିବ, ତାହେଲେ ଆଉ ଦେବ ନାହିଁ, ଭଲ ଗ୍ରହ ଦୋଷ ଆପଣମାନଙ୍କୁ ଦେବେ। ଏବଂ ଯେମିତି ସବୁବେଳେ କହି ଆସିଛି, ଭିଡ଼ିଓ ପ୍ରଥମରୁ ଯେଉଁ ମୁଁ ଆପଣଙ୍କୁ କୁହେ କି ଲାଷ୍ଟ କିଛି ଟିପ୍ସ ବତେଇବି, ସେଇ ଟିପ୍ସ ଆପଣଙ୍କୁ ବତାଉଛି। ଯଦି ଧନର କିଛି ସମସ୍ୟା ଦେଖାଯାଉଥିବ, ପ୍ରଥମ ହେଲା ଆପଣଙ୍କ ଗ୍ରହରେ, ଆପଣଙ୍କ ଘରରେ ଯେଉଁ ରହିଛି, ଯେଉଁ ଘରେ ରହୁଛନ୍ତି, ଶନିବାର ଦିନ ଆପଣଙ୍କ ଗ୍ରହ ଦେଖିବେ ଆପଣଙ୍କ ଘରରେ ବହୁତ ବୁଢ଼ିଆଣୀ ବସା ଲାଗିଥାଏ, ଅଳନ୍ଦି ଲାଗିଥାଏ। ଚେଷ୍ଟା କରନ୍ତୁ ଶନିବାର ଦିନ ପ୍ରଥମେ କେବଳ ଶନିବାର ଦିନ ହିଁ ଘର ହିଁ ଝାଡ଼ୁ କରନ୍ତୁ। ଆପଣଙ୍କ ପରିଷ୍କାର ଯେଉଁ ବୁଢ଼ିଆଣୀ ବସା ଦେଇଥିବ କିମ୍ବା ଅଳନ୍ଦି ଦେଇଥିବ, ତାକୁ ସଫା କରନ୍ତୁ ପ୍ରଥମେ। ଏବଂ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣଙ୍କ ପାଣି ଯେଉଁ ନଳ ରଖିଥିବେ, ଟ୍ୟାପ୍ ଯଦି ଆପଣଙ୍କ ଘରେ ଥିବ, ଯଦି ପାଣି ସବୁବେଳେ ଟପ୍ ଟପ୍ ହେଇକି ବହୁଥିବ କିମ୍ବା କେଉଁଠି ବାହାରୁଥିବ, ପ୍ରଥମେ ଚେଷ୍ଟା କରନ୍ତୁ ସେଟାକୁ ବନ୍ଦ କରିବା ପାଇଁ। କାରଣ ଯଦି ସେଇ ଜିନିଷକୁ ବନ୍ଦ ନ କରିବେ, ଆପଣଙ୍କର ଧନ ଘର କେବେ ବି ରହିବନି। ଅନନେସେସରି କେଉଁ ବାଟେ ଆପଣଙ୍କ ଧନ ଖର୍ଚ୍ଚ ହେଇଯିବ ଏବଂ ଯେତେ ଆପଣ ଚେଷ୍ଟା କଲେ ଧନ ଆପଣଙ୍କ ପାଖରେ ରହିବନି, ଫାଲତୁରେ ଆପଣଙ୍କର ପଇସା ଖର୍ଚ୍ଚ ହେଇଯିବ। ଇଏ ହେଲା ସେକେଣ୍ଡ ଥିଙ୍ଗ। ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ଧନର ଅଭାବ ସବୁବେଳେ ଦେଖାଦେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ବାବା ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ, ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗରେ ରୁଦ୍ରାଭିଷେକ କରିପାରିବେ। 108 ବେଲପତ୍ର ଦେଇକି କଳସୀରେ 108 ପାଣି ଢାଳି ଆପଣ ବାବା ଭୋଳାନାଥଙ୍କୁ ପ୍ରସନ୍ନ କରିପାରିବେ। ଏବେ କେବେ ବି ଧନର ଅଭାବ ଦେଖାଦେବ ନାହିଁ ଏବଂ ଧନ ସବୁବେଳେ ଆପଣଙ୍କ ପାଖରେ ରହିବ। ଏବଂ ମନ୍ଦିରରୁ ବାହାରକୁ ଆସିଲା ପରେ, ପୂଜା କରି ଆସିଲା ପରେ ଆପଣ ଚେଷ୍ଟା କରନ୍ତୁ ବାହାରେ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ କିଛି ଦାନ ପୁଣ୍ୟ କରିବା ପାଇଁ। ଆପଣଙ୍କ ଇନକମ୍ର ଯଦି ପ୍ରତ୍ୟେକ ମାସ କିଛି କିଛି ଅଂଶ ଆପଣ ଗରିବ ଲୋକଙ୍କୁ କିଛି ଦାନ କରୁଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହିତ ଆପଣ ଆଗକୁ ଡେଭଲପମେଣ୍ଟ କରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ। ଏବଂ ପଇସା ଦେଲା ପରେ ତାଙ୍କର ଆଶୀର୍ବାଦ ନେଇପାରିବେ। ଯଦି ଆପଣ ଏହା କରୁଛନ୍ତି, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ କୌଣସି ଗ୍ରହ ଆପଣଙ୍କ ଖରାପ ଦେବ ନାହିଁ, ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ସର୍ବଶେଷରେ ଏତିକି କହିବି, ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଦେଖୁଥାନ୍ତି, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଦବାନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଲାଇଫ୍ର ଯଦି କିଛି ପ୍ରୋବ୍ଲେମ୍ ଥାଏ, କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହଁ, ବହୁତ ଜଣ ସବସ୍କ୍ରାଇବ୍ ମୋ ନମ୍ବର ମାଗୁଛନ୍ତି, କିନ୍ତୁ ନମ୍ବର ତ ମୁଁ ଦେଇପାରିବିନି, କିନ୍ତୁ ଆପଣମାନେ ମେସେଜ୍ କରନ୍ତୁ, ନିଶ୍ଚିତ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।